ପ୍ରିୟା,
ଆରେ ପିଲାମାନେ, ତମମାନେ ସବୁ ଏଇଠି ଟିକେ ଥାଅ, ଆମମାନେ ଟିକେ ଦେଖିକି ଆସୁଛୁ। ଆଁ ଭାଇ, ଚାଲ।
କ'ଣ ହେଇଛି ପ୍ରିୟା?
ମମି, ଏଠି କେମିତି ଆସିଲ? ମମି, ଆରାମସେ ଦେଖିକି, ଧୀରେ।
ମୁଁ କେକ୍ ନେବା ପାଇଁ ଯେତେବେଳେ ଆସିଲି, କବୋର୍ଡ ଖୋଲି ଦେଖେ ତ ମମି ତା ଭିତରେ।
ହେ ଭଗବାନ, ଆଉ କିଛି ସମୟ ଯଦି ଅପା ଭିତରେ ରହିଯାଇଥାନ୍ତେ ତାହେଲେ କ'ଣ ଯେ ହେଇଥାନ୍ତା।
ବାପା, ବାପା, ମତେ ଅଣନିଶ୍ୱାସ ଲାଗୁଛି। ମୁଁ ନିଶ୍ୱାସ ନେଇପାରୁନି, ମୋ ନିଶ୍ୱାସ ବନ୍ଦ ହେଇଯାଉଛି, ମତେ ଅଣନିଶ୍ୱାସ ଲାଗୁଛି।
କିଛି ହବନି, କିଛି ହବନି। ତମ ପାପା ପରା ତମ ପାଖରେ ଅଛନ୍ତି, କିଛି ହବନି।
ନାଇଁ ବାପା, ମତେ ନିଶ୍ୱାସ ନେବାକୁ କଷ୍ଟ ହଉଛି।
ଦେଖ, ତମେ ଏବେ ଓପେନ୍ ସ୍ପେସ୍ରେ ଅଛ, ବାହାରକୁ ବାହାରି ଆସିଛ ପରା, ଏବେ ତମକୁ ଭଲ ଲାଗିବ, କିଛି ହବନି।
ହେଲେ ଅପା, ତମେ ସେ କବର୍ଡ ଭିତରକୁ ଗଲ କେମିତି?
ହଁ ବୁଲବୁଲ ଦେବୀ, ତମେ ୟା ଭିତରୁ କେମିତି ଗଲ?
ଆମେ ଛୋଟ ପିଲାମାନେ ସବୁ ଲୁଚା ଲୁଚି ଖେଳୁଥିଲୁ। ଆମ ଲୁଚିବା ପାଇଁ ଜାଗା ଖୋଜୁଥିଲି। ଭାବୁଥିଲି ଏ ଭିତରେ ଯାଇ ଲୁଚି ଯିବି, ଆଉ ଭିତରେ ଯାଇ ଦେଖିଲା ବେଳକୁ ସେଠି କେକ୍ ଥିଲା। ମୁଁ କେକ୍ ଖାଇବାକୁ ତା ଭିତରେ ଲୁଚି ଯାଇଥିଲି। ହେଲେ କେଜାଣି କିଏ ଜଣେ ଆସିକି ସେ କବାଟ ଡୋର ବନ୍ଦ କରିଦେଲା।
ଏ କବୋର୍ଡ ଡୋର କିଏ ବନ୍ଦ କରିଥିଲା? ମୁଁ ପଚାରୁଛି ପରା, ଏ ଡୋର କିଏ ବନ୍ଦ କରିଥିଲା? ଭାଉଜ, ତମେ ବନ୍ଦ କରିଥିଲ? ଆରେ କୁହ।
ବିବେକ ବାବୁ, ମୁଁ ବନ୍ଦ କରିଥିଲି। ହେଲେ ମୁଁ ଜାଣିନଥିଲି କବର୍ଡ ଭିତରେ ମମି ଅଛନ୍ତି ବୋଲି।
ସୁନୟନା, ଏ ରେସ୍ପନ୍ସିବିଲିଟି ତମର, ତମେ ମମିଙ୍କ ଧ୍ୟାନ ରଖିବା କଥା। ଆଚ୍ଛା, ପିଲାମାନଙ୍କୁ ଲୁଚା ଲୁଚି ଖେଳିବା ପାଇଁ ତମେ ହିଁ ଆଇଡିଆ ଦେଇଥିଲ ନା? ଯଦି ତମେ ମମିଙ୍କ ଦାୟିତ୍ୱ ନେଇଥିଲ, ତାହେଲେ ସେ ଦାୟିତ୍ୱ ଭଲ ଭାବରେ ନିଭେଇଲନି କ'ଣ ପାଇଁ? କ'ଣ ପାଇଁ ଏତେ କେୟାରଲେସ୍ ହେଲ? ତମେ ଭଲ ଭାବରେ ଜାଣିଛ ମମିଙ୍କର ମେଣ୍ଟାଲ କଣ୍ଡିସନ ଏବେ ଠିକ ନାହିଁ। ସେ ଏବେ ଗୁଡ଼ିଆ ଭଳିଆ ଛୋଟ ପିଲାଟେ। ତମେ ଗୁଡ଼ିଆର ଯେମିତି କେୟାର ନଉଛ, ସେମିତି ମମିଙ୍କର ବି କେୟାର ନେବାର ଥିଲା। ତମେ ସେ କବୋର୍ଡ ଲକ୍ କରିବା ପୂର୍ବରୁ ଭଲସେ ଚେକ୍ କାଇଁ କଲନି? ତମେ ଏତେ ଦାୟିତ୍ୱହୀନ କେମିତି ହେଇପାରିଲ ସୁନୟନା, କେମିତି?
ବିବେକ ବାବୁ, ମତେ ଲାଗିଲା ମମି ବାଥରୁମ୍ ଭିତରେ ଥିବେ, ସେଥିପାଇଁ ମୁଁ ବାଥରୁମ୍ ଚେକ୍ କରିବାକୁ ଯାଇଥିଲି।
ଆରେ ପ୍ଲିଜ ସୁନୟନା, ଏମିତି ବାହାନା କରିବା ବନ୍ଦ କର। ତା ଛଡ଼ା ତମେ କବୋର୍ଡ ଚେକ୍ ନ କରିକି ଲକ୍ କାଇଁ କଲ?
ବିବେକ ବାବୁ, ମୁଁ କେକ୍ ରଖି ସାରିଲା ପରେ ସେ କବର୍ଡ ବନ୍ଦ କରିଥିଲି, କିନ୍ତୁ ମୁଁ ଜାଣିନି ମମି କେତେବେଳେ ଆସି ସେ କବର୍ଡ ଭିତରେ ରହିଯାଇଛନ୍ତି। ପ୍ଲିଜ ମତେ କ୍ଷମା କରିଦିଅ, ମୋ ଅଜାଣତରେ ଏତେ ବଡ଼ ଭୁଲ ହେଇଯାଇଛି, ପ୍ଲିଜ।
ସୁନୟନା, ଏସବୁ ପ୍ରତି ତୁ ଟିକେ ଧ୍ୟାନ ଦେବା କଥା। କାଲି ଲଙ୍କାଗୁଣ୍ଡ ପାଇଁ ବୁଲବୁଲ ଦେବୀ ବହୁତ କଷ୍ଟ ପାଇଥିଲେ। ଆମେ ସମସ୍ତେ ଜାଣିଛେ ସେ ଏବେ 40 ଷ୍ଟେଜରେ ସଫର କରୁଛନ୍ତି, ତେଣୁ ଆମକୁ ଟିକେ କେୟାରଫୁଲି ରହିବା କଥା।
ହଁ ସୁନୟନା, ଭାଇ ଠିକ କଥା କହୁଛନ୍ତି। ଆଉ ଯଦି ଟିକେ ବି ଲେଟ୍ ହେଇଯାଇଥାନ୍ତା, ଭାଉଜଙ୍କ ଅବସ୍ଥା କ'ଣ ହେଇଥାନ୍ତା ତୁ ବୁଝିପାରୁଛୁ ତ?
ଆଉ ଟିକେ ଲେଟ୍ ହେଇଥିଲେ ଅପାଙ୍କର ତ ଜୀବନ ଚାଲି ଯାଇଥାନ୍ତା।
ପ୍ଲିଜ ପ୍ଲିଜ, ସମସ୍ତେ ମୋତେ କ୍ଷମା କରିଦିଅନ୍ତୁ। ମୁଁ ଭୁଲ କରିଛି, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଛି। କିନ୍ତୁ ମୁଁ ସତ କହୁଛି, ମୁଁ ଜାଣି ଶୁଣି ଏସବୁ କରିନି।
ମୁଁ ବୁଝିପାରୁନି ସୁନୟନା, ମୁଁ ବୁଝିପାରୁନି ତମର କ'ଣ ହେଇଛି। ତମେ ମମିଙ୍କ ସହିତ ଏମିତି କ'ଣ ପାଇଁ ହବାକୁ ଦଉଛ? ମୁଁ ଜାଣିଛି ତମେ ମମିଙ୍କ ପାଇଁ ବହୁତ କଷ୍ଟ ସହିଛ, ଆଉ ତାରି ରେଜଲ୍ଟରେ ମମି ଆଜି ବହୁତ କଷ୍ଟ ସହୁଛନ୍ତି। କିନ୍ତୁ ତା ମାନେ ଏଇଆ ନୁହଁ ଯେ ଆମେ ଜାଣି ଶୁଣିକି ତାଙ୍କୁ କଷ୍ଟ ଦେବା।